ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 17 ମାର୍ଚ୍ଚ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶ, ରାଜ୍ୟଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଏବଂ ପାଣିପାଗର ତାଜା ଖବର, ଆସୁଛି ବାତ୍ୟା। ସେହିପରି ସୁନା ସମ୍ପର୍କିତ ଖବର ହେଉ କିମ୍ବା କୃଷି ସମ୍ପର୍କିତ ଖବର ହେଉ, ଏହା ସହିତ କ୍ରିକେଟ ସମ୍ପର୍କିତ ବଡ଼ ଖବର ଗୁଡ଼ିକ ମଧ୍ୟ ରହିଛି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ସର୍ବପ୍ରଥମେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମ୍ବର 1, ଓଡ଼ିଶାରେ ମିଳିଲା ସୁନା ଖଣି। ଓଡ଼ିଶାରେ 220ଟି ଖଣି ଖନନ ପାଇଁ ଚିହ୍ନଟ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ଆସନ୍ତା 7ରୁ 8 ବର୍ଷ ମଧ୍ୟରେ ଏସବୁ ଖଣିଗୁଡ଼ିକୁ ନିଲାମ କରାଯିବ। 220ଟି ଖଣି ମଧ୍ୟରୁ 80ଟି ଖଣି ଲୁହାପଥର, ମାଙ୍ଗାନିଜ୍ ଓ ବକ୍ସାଇଟ୍ ରହିଛି। କେନ୍ଦୁଝର ଜିଲ୍ଲାରେ ଗୋଟିଏ ସୁନା ଖଣି ଚିହ୍ନଟ ହୋଇଥିବା ବେଳେ ଆଠଟି କୋଇଲା ଖଣି ଏବଂ 17ଟି ଡେକୋରେଟିଭ୍ ଷ୍ଟୋନ୍ ଖଣି ଚିହ୍ନଟ ହୋଇଛି। ତେବେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏଭଳି ତଥ୍ୟ ଦେଇଛନ୍ତି। ନମ୍ବର 2, ଏପ୍ରିଲ 4ରୁ ସକାଳୁ କୋର୍ଟ। ଏପ୍ରିଲ 4 ତାରିଖରୁ ରାଜ୍ୟର ସମସ୍ତ କୋର୍ଟଗୁଡ଼ିକ ସକାଳୁଆ ହେବ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ କୋର୍ଟ କାର୍ଯ୍ୟ। ତେବେ ବିଭିନ୍ନ ମାମଲା ଗୁଡ଼ିକର ଶୁଣାଣି ସକାଳ 7ଟାରୁ 12:30 ପର୍ଯ୍ୟନ୍ତ ଚାଲିବ। କୋର୍ଟ କାର୍ଯ୍ୟ କେବଳ ଅଧଘଣ୍ଟା, ଅର୍ଥାତ୍ ଦିନ 10ଟାରୁ ଦିନ 10:30 ପର୍ଯ୍ୟନ୍ତ ବିରତ ରହିବ। ତେବେ ଏହି ନିୟମ ଗ୍ରୀଷ୍ମ ଅବକାଶ ଶେଷ କାର୍ଯ୍ୟ ଦିବସ ପର୍ଯ୍ୟନ୍ତ ଲାଗୁ ହେବ। କିନ୍ତୁ ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ଛତ୍ରପୁର ଓ କୋରାପୁଟ କୋର୍ଟ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ନମ୍ବର 3, ଇସ୍ତଫା ଦେବେ ନିରଞ୍ଜନ ପଟ୍ଟନାୟକ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ଏବେ ଆକ୍ସନ ମୋଡରେ ଏଆଇସିସି। ପାଞ୍ଚ ରାଜ୍ୟର ସଭାପତିଙ୍କ ଇସ୍ତଫା ଦେବାକୁ ଏଆଇସିସି ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ପିସିସି ସଭାପତି ପଞ୍ଜାବର ନବଜୋତ ସିଂ ସିଦ୍ଧୁ ଇସ୍ତଫା ଦେଇ ସାରିଛନ୍ତି। ତେବେ ଏହି କ୍ରମରେ ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ଏଆଇସିସିର ଚିଠି ଆସିଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି, ବିଶେଷ କରି କଂଗ୍ରେସରେ ଚର୍ଚ୍ଚା ଆରମ୍ଭ ହୋଇଛି। ନମ୍ବର 4, ଛଅ ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆଜି ରାଜ୍ୟ ସରକାର ଛଅ ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଛଅ ଜଣ ଅଧିକାରୀଙ୍କ ମଧ୍ୟରେ ତିନି ଜଣ ଯନ୍ତ୍ରୀ, ଜଣେ ପୋଲିସ ଇନ୍ସପେକ୍ଟର, ଅତିରିକ୍ତ ଯୋଗାଣ ଅଧିକାରୀ ଓ ଜଣେ ଜିଲ୍ଲା କଲ୍ୟାଣ ଅଧିକାରୀ ପ୍ରମୁଖ ରହିଛନ୍ତି। ତେବେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 158 ଜଣ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି ରାଜ୍ୟ ସରକାର। ନମ୍ବର 5, ଖରା ପାଇଁ 3 ଦିନ ସତର୍କ ସୂଚନା ଜାରି। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଗରମ। ଆଜି ରାଜ୍ୟର ତିନି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ସର୍ବାଧିକ 40.5 ଡିଗ୍ରୀ ତାପମାତ୍ରା ସହିତ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ତେବେ ଦ୍ୱିତୀୟରେ ଅଛି ଟିଟିଲାଗଡ଼, ଯେଉଁଠାରେ 40.2 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ଏହା ସହିତ ଅନୁଗୁଳରେ 40 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଝାରସୁଗୁଡ଼ାରେ 39.6 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ତେବେ ଗ୍ରୀଷ୍ମ ପ୍ରଭାବକୁ ନଜର ରଖି ନଅ ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଦିନ 11ଟାରୁ 4ଟା ପର୍ଯ୍ୟନ୍ତ କାମ ନଥିଲେ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 6, ବଢ଼ିଲା ଅଟା, ସୁଜି ଓ ମଇଦାର ଦାମ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଘରୋଇ ବଜାରରେ ଏବେ ଅଟା ମହଙ୍ଗା ହେବାରେ ଲାଗିଛି। ଏହି କାରଣରୁ ଗତ 15 ଦିନ ମଧ୍ୟରେ ବଜାରରେ ଅଟା ଓ ମଇଦା କିଲୋ ପ୍ରତି 6 ଟଙ୍କା ବୃଦ୍ଧି ପାଇଛି। ତେବେ ଗହମ କୁଇଣ୍ଟାଲ ପ୍ରତି 500 ଟଙ୍କା ମହଙ୍ଗା ହୋଇଥିବା ଯୋଗୁଁ ଆଗାମୀ ଦିନରେ ସାଧାରଣ ଲୋକମାନଙ୍କର ରୁଟି ମଧ୍ୟ ମହଙ୍ଗା ହୋଇଯିବ। ଏହାଛଡ଼ା ଗହମର ମୂଲ୍ୟ ବଢ଼ିବା ପରେ ଆଗାମୀ ଦିନରେ ବିସ୍କୁଟର ଦର ମଧ୍ୟ ବୃଦ୍ଧି ପାଇବ। ନମ୍ବର 7, ଆସୁଛି ବାତ୍ୟା, ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଧୀରେ ଧୀରେ ବାତ୍ୟା ଆଡ଼କୁ ଗତି କରୁଛି। ଏହା ଧୀରେ ଧୀରେ ଦକ୍ଷିଣ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 19 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ଦକ୍ଷିଣ ସାଗରରେ ଲୋ ମାର୍କ ଲୋ ପ୍ରେସରରେ କେନ୍ଦ୍ରୀଭୂତ ହେବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ଗତି କରିବ। 20 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ। ତେବେ 21 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହା ସହିତ 23 ତାରିଖ ସୁଦ୍ଧା ଏହା ବାଂଲାଦେଶ ଏବଂ ମିଆଁମାରରେ ହିଟ୍ କରିବ।
ନମ୍ବର 8, ପୁରୀ ସେବାୟତଙ୍କୁ ଗୁଳି କରି ହତ୍ୟା। ପୁରୀ ମହାସ୍ୱାର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ମାମଲାରେ ପୋଲିସ ଜଣକୁ ଅଟକ ରଖିଛି। କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ମୁଣ୍ଡରେ ଓ ଛାତିରେ ଚାରୋଟି ଗୁଳି ବାଜିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ପୁରୀ ଟାଉନ ଥାନାରେ ଅଭିଯୋଗ କରିଛନ୍ତି କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ଭାଇ ନରସିଂହ ପ୍ରତିହାରୀ। ନମ୍ବର 9, ହୋଲି ପରେ ଶସ୍ତା ହେବ ମଦ। ହୋଲି ପରେ ମଦୁଆମାନଙ୍କୁ ବଡ଼ ଉପହାର ମିଳିବାକୁ ଯାଉଛି। ଶସ୍ତା ହୋଇଯିବ ମଦ। କେବଳ ଦେଶୀ ମଦ ନୁହେଁ, ବରଂ ବିଦେଶୀ ୱାଇନ୍ ଏବଂ ବିୟର ମଧ୍ୟ ଶସ୍ତା ହୋଇଯିବ। ତେବେ ଭାରତର କେବଳ ଦୁଇଟି ରାଜ୍ୟରେ ଏହି ଅଫର ସୁବିଧା ମିଳିବ। ମଧ୍ୟପ୍ରଦେଶ ଏବଂ ନୂଆଦିଲ୍ଲୀ ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିବା ବେଳେ ଏହାର ସିଧାସଳଖ ଫାଇଦା ପାଇବେ ମଦୁଆ ଗ୍ରାହକ। ରାଜ୍ୟରେ ପ୍ରଥମ ଥର ଭାବରେ ଦିଲ୍ଲୀ ସରକାର ଲାଗୁ କରିଥିବା ନୂଆ ନିୟମ ଅନୁସାରେ 10% ଏକ୍ସାଇଜ୍ ଡ୍ୟୁଟି କମ୍ ହେବ। ଏହାଫଳରେ 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେବ ମଦ। ନମ୍ବର 10, ଆସୁଛି କରୋନାର ଚତୁର୍ଥ ଲହର। ସମଗ୍ର ବିଶ୍ୱରେ କରୋନା ମହାମାରୀ ପୁଣି ଥରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଚୀନରେ କରୋନାର ନୂଆ ଭେରିଏଣ୍ଟ ସବୁ ରେକର୍ଡ ଭାଙ୍ଗୁଛି। ପଶ୍ଚିମ ୟୁରୋପ ସମେତ ଅନେକ ଦେଶଗୁଡ଼ିକରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଚୀନ ସମେତ ବାକି ଦେଶଗୁଡ଼ିକରେ ସଂକ୍ରମଣ ବଢ଼ୁଥିବାରୁ ବିଶେଷଜ୍ଞମାନେ ଚତୁର୍ଥ ଲହର ସମ୍ଭାବନା ଆଡ଼କୁ ଇସାରା କରିଛନ୍ତି। ତେବେ ଭାରତରେ କେବେ ଚତୁର୍ଥ ଲହର ଆସିବ, ଏହା କହିହେବ ନାହିଁ। କରୋନାର ଚତୁର୍ଥ ଲହର ଚଳିତ ବର୍ଷ ଜୁଲାଇ ମାସରେ ଆସିପାରେ ବୋଲି ଆଇଆଇଟି କାନପୁର ଅଧ୍ୟୟନରୁ ଆକଳନ କରାଯାଉଛି। ନମ୍ବର 11, ଜେଲ୍ ଗଲେ ରଙ୍ଗିଲା ରମେଶ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ସରିଲା ଲାଇ ଡିଟେକ୍ସନ ଟେଷ୍ଟ। 70ଟି ପ୍ରଶ୍ନର ଉତ୍ତର ରଖିଲେ ରମେଶ ସ୍ୱାଇଁ। ଟେଷ୍ଟ ବେଳେ ସମସ୍ତ ପ୍ରକାର ସହଯୋଗ ମଧ୍ୟ କରିଛନ୍ତି ରମେଶ ସ୍ୱାଇଁ। ତେବେ ଟେଷ୍ଟ ସରିବା ପରେ ଏବେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ସତ ମିଛ ଟେଷ୍ଟ ସରିବା ପରେ ଏବେ ଫାଇଲିଂ ରିପୋର୍ଟକୁ ଅପେକ୍ଷା ରହିଛି। ନମ୍ବର 12, ଖୋଲିଲା ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦାନ ହୁଣ୍ଡି ବାକ୍ସ କାଲି ଖୋଲିଛି। 5 ମାସ ବ୍ୟବଧାନରେ ମନ୍ଦିର ହୁଣ୍ଡି ଖୋଲାଯାଇଥିବାରୁ ଏଥିରୁ 75,88,404 ଟଙ୍କା ମିଳିଛି। ସୁନା 54.3 ଗ୍ରାମର ଏବଂ ରୂପା 2 କେଜି 600 ଗ୍ରାମର ମିଳିଛି। ସେହିପରି ପୁରୁଣା 1000 ଟଙ୍କିଆ ନୋଟ ତିନୋଟି ମିଳିଥିବା ବେଳେ ଦୁଇଟି ଡଲାର ମଧ୍ୟ ମିଳିଛି। ସାତୋଟି ହୁଣ୍ଡିରୁ ମିଳିଥିବା ଟଙ୍କାରୁ ଆନ୍ଧ୍ର ବ୍ୟାଙ୍କକୁ ପ୍ରଦାନ କରାଯାଇଛି। ନମ୍ବର 13, ବଢ଼ିବ ବିମାନ ଭଡ଼ା। ଯାତ୍ରୀବାହୀ ବିମାନର ଭଡ଼ା ବୃଦ୍ଧି ଘଟିବାର ଆଶଙ୍କା ସୃଷ୍ଟି ହୋଇଛି। ବୁଧବାର ଦିନ ଜାତୀୟ ରାଜଧାନୀ ଦିଲ୍ଲୀରେ ବିମାନର ଇନ୍ଧନ ବା ଜେଟ୍ ଇନ୍ଧନ ମୂଲ୍ୟ 18.32% ବୃଦ୍ଧି ପାଇଛି। ବିମାନର ଇନ୍ଧନର ମୂଲ୍ୟ ବୃଦ୍ଧି ପାଇଥିବାରୁ ଆଗାମୀ ଦିନରେ ବିମାନ ଭଡ଼ା ବୃଦ୍ଧି ହେବାର ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 14, ବଦଳିବେନି ଗୋଆ ଓ ମଣିପୁରର ମୁଖ୍ୟମନ୍ତ୍ରୀ। ପ୍ରମୋଦ ସାବନ୍ତ ଏବଂ ଏନ୍ ବୀରେନ ସିଂ ଯଥାକ୍ରମେ ଗୋଆ ଏବଂ ମଣିପୁରର ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଛନ୍ତି। ଏନେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ପକ୍ଷରୁ ସବୁଜ ସଂକେତ ମିଳିଛି। କାଲି ଉଭୟ ନେତା ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଲଗା ଅଲଗା ଭାବରେ ଭେଟିଛନ୍ତି। ନମ୍ବର 15, ଭାରତ ଆସୁଛନ୍ତି ଚୀନର ବୈଦେଶିକ ମନ୍ତ୍ରୀ। ଚଳିତ ମାସ ଶେଷ ଆଡ଼କୁ ବରିଷ୍ଠ ଚୀନ ନେତା ତଥା ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଗସ୍ତରେ ଆସିପାରନ୍ତି ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। 2020 ମେରେ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ସୈନ୍ୟମାନଙ୍କ ମଧ୍ୟରେ ଭୟାବହ ସଂଘର୍ଷ ଘଟିବା ପରେ ଏହି ପରଠାରୁ କୌଣସି ବରିଷ୍ଠ ଚୀନ ନେତା ଭାରତ ଗସ୍ତରେ ଆସିନାହାନ୍ତି। ନମ୍ବର 16, ଯୋଗୀ ସରକାର ଦେବେ ମାଗଣା ରାସନ। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିବା ପରେ ଭାଜପା ଯୋଗୀ ସରକାର 15 କୋଟି ଗରିବ ଲୋକମାନଙ୍କ ପାଇଁ ଖୁସି ଖବର ଦେବାକୁ ଯାଉଛନ୍ତି। ଉତ୍ତରପ୍ରଦେଶରେ କରୋନା ମହାମାରୀ ସଙ୍କଟ ସମୟରେ ଗରିବ ଲୋକମାନଙ୍କୁ ମାଗଣା ରାସନ ଯୋଗାଇବାକୁ ଏକ ଯୋଜନା ଆରମ୍ଭ କରାଯାଇଥିଲା, ଯାହାକୁ ନଭେମ୍ବର 2021 ପର୍ଯ୍ୟନ୍ତ ଜାରି ରଖିବାକୁ ଏବେ ଯୋଗୀ ସରକାର ଘୋଷଣା କରିଛନ୍ତି। ନମ୍ବର 17, ଜାପାନରେ ହେଲା ବଡ଼ ଭୂମିକମ୍ପ। ବଡ଼ ଧରଣର ଭୂମିକମ୍ପ ଝଟକାରେ ଥରି ଉଠିଛି ଜାପାନ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଛି। ରାଜଧାନୀ ଟୋକିଓ ନିକଟରେ ଏହାର କେନ୍ଦ୍ରସ୍ଥଳ ଥିବା ଜଣାପଡ଼ିଛି। ତେବେ ବୁଧବାର ଦିନ ରାତି 8ଟା 6ରେ ଏହି ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ତେବେ ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଥିବା ବେଳେ ଜାପାନ ପାଣିପାଗ ବିଭାଗ ତରଫରୁ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ସୁନାମି ଆଲର୍ଟ ଜାରି ହୋଇଛି।
ନମ୍ବର 18, ଶପଥ ନେବେ ଯୋଗୀ। ଉତ୍ତରପ୍ରଦେଶରେ ବିପୁଳ ବିଜୟ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଯୋଗୀ ଆଦିତ୍ୟନାଥ। ମାର୍ଚ୍ଚ 21 ତାରିଖରେ ହୋଲି ପରେ ଯୋଗୀ ଆଦିତ୍ୟନାଥ ଶପଥ ନେଇପାରନ୍ତି। ତେବେ ଏହି ଶପଥ ଗ୍ରହଣ ଉତ୍ସବକୁ ଭବ୍ୟ ଆୟୋଜନ ମଧ୍ୟ କରାଯାଉଛି। ଏଥିପାଇଁ 45,000ରୁ ଉର୍ଦ୍ଧ୍ୱ ଜନତା ସାମିଲ ହେବେ। ସେମାନଙ୍କ ମଧ୍ୟରୁ 200 ଜଣ ଭିଭିଆଇପି ମଧ୍ୟ ସାମିଲ ହେବେ। ଏଥିପାଇଁ ତାଲିକା ପ୍ରସ୍ତୁତ ହୋଇଛି। ଏଥିରେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ମୁଲାୟମ ଯାଦବ, ଅଖିଳେଶ ଯାଦବ, ମାୟାବତୀ ସମେତ ଅନେକ ନେତାଙ୍କୁ ନିମନ୍ତ୍ରଣ କରାଯିବ। ନମ୍ବର 19, ପଞ୍ଜାବରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଲେ। ପଞ୍ଜାବରେ ଆପର ରାଜ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଭଗବନ୍ତ ମନ। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ପ୍ରଚଣ୍ଡ ବିଜୟ ପରେ ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଭଗବନ୍ତ ମାନ। ନମ୍ବର 20, ଚାଇନାର 13 ସହରରେ ଲକଡାଉନ। ପୁଣି ମାଡ଼ୁଛି ମହାମାରୀ। ଏଥର କରୋନା କବ୍ଜାରେ ଚୀନ। ଗତ 3 ଦିନ ହେଲା ଚୀନରେ ସଂକ୍ରମଣ ମାମଲା ଦ୍ରୁତ ବେଗରେ ବୃଦ୍ଧି ପାଉଛି। 24 ଘଣ୍ଟା ମଧ୍ୟରେ ଚୀନରେ 5280 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଚୀନର 13 ସହରରେ ଲକଡାଉନ ଲାଗୁ କରାଯାଇଛି। ତେବେ ଏବେ 13 ସହରରେ 5 କୋଟି ଲୋକମାନଙ୍କୁ ଘରେ ଗୃହବନ୍ଦୀ ରହିବାକୁ ପଡ଼ୁଛି। ନମ୍ବର 21, ଆସନ୍ତା 21 ତାରିଖରେ ଦେଶବ୍ୟାପୀ ଚାଷୀ ଧର୍ମଘଟ। କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନହେବାରୁ ଆସନ୍ତା 21 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଏମ୍ଏସ୍ପି ଉପରେ ସରକାର ଏକ ପ୍ୟାନେଲ ସ୍ଥାପନା କରିବା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ହୋଇନଥିବାରୁ ଆସନ୍ତା 21 ତାରିଖରେ ସମସ୍ତ ଜିଲ୍ଲା ତଥା ବ୍ଲକ ସ୍ତରରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବାକୁ ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ନମ୍ବର 22, ଭାରତକୁ ଚେତାବନୀ ଦେଲା ଆମେରିକା। ରୁଷ ୟୁକ୍ରେନ ମଧ୍ୟରେ ଲଗାତାର 22 ଦିନ ହେବ ଯୁଦ୍ଧ ଚାଲିଛି। ଏଭଳି ସମୟରେ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ରୁଷ ଉପରେ କଟକଣା ଜାରି କରିଛନ୍ତି। ତୈଳ ଉତ୍ପାଦନ ଏବଂ ତୈଳ ଆମଦାନୀ ଉପରେ କଟକଣା ମଧ୍ୟ ଜାରି ହୋଇଛି। ତେବେ ରୁଷ ଏଭଳି ସମୟରେ ଭାରତକୁ 25ରୁ 20% କମ୍ ଦରରେ ତେଲ ଯୋଗାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ଭାରତ ଏଥିରେ ରାଜି ହୋଇଛି। ଏହା ଦେଖି ଆମେରିକା ଚେଇଁକି ଉଠିଛି। ତେବେ ଆମେରିକା କହିଛି, ଇତିହାସରେ ଲେଖା ହେବ ଯୁଦ୍ଧ ସମୟରେ ଭାରତର କ'ଣ ଥିଲା ଆଭିମୁଖ୍ୟ ଏବଂ ଭାରତକୁ ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଛି ଆମେରିକା। ନମ୍ବର 23, ଖସୁଛି ଟଙ୍କାର ମୂଲ୍ୟ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏବେ ଡଲାର ମୂଲ୍ୟ ବୃଦ୍ଧି ପାଉଛି ଏବଂ ଭାରତୀୟ ମୁଦ୍ରାର ମୂଲ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆଗକୁ ଏଭଳି ସ୍ଥିତି ମଧ୍ୟ ଜାରି ରହିବ ଏବଂ ଆହୁରି ମଧ୍ୟ ଟଙ୍କାର ମୂଲ୍ୟ ହ୍ରାସ ପାଇବ। ଏନେଇ ଆରବିଆଇର ବିଶେଷଜ୍ଞମାନେ କହିଛନ୍ତି। ତେବେ ଆରବିଆଇର ରିପୋର୍ଟରେ କୁହାଯାଇଛି କି ଜୁନ୍ 2022 ସୁଦ୍ଧା ଟଙ୍କାର ମୂଲ୍ୟ ଡଲାର ତୁଳନାରେ 77.5 ସ୍ତରକୁ ଖସିପାରେ। ନମ୍ବର 24, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଦେଶର ସବୁଠାରୁ ବଡ଼ ପବ୍ଲିକ ସେକ୍ଟର ବ୍ୟାଙ୍କ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ଏ ବାବଦରେ ବ୍ୟାଙ୍କ ଏକ ଟ୍ୱିଟ୍ ମଧ୍ୟ କରିଛି। ଟ୍ୱିଟ୍ରେ ବ୍ୟାଙ୍କ ନିଜର ଆକାଉଣ୍ଟଧାରୀମାନଙ୍କୁ 31 ମାର୍ଚ୍ଚ 2022 ପୂର୍ବରୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ନୋଟିସ୍ ଜାରି କରିଛି। ଏହି ସମୟସୀମା ମଧ୍ୟରେ ଯେଉଁମାନେ ଏହି କାମ ନ କରିବେ, ସେମାନଙ୍କର ବ୍ୟାଙ୍କ ସେବା ବନ୍ଦ ହୋଇପାରେ। ନମ୍ବର 25, ପୁଟିନଙ୍କୁ କ୍ୟାନ୍ସର। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ଆସିଛି ଏକ ବଡ଼ ସାଂଘାତିକ ଖବର। କ୍ୟାନ୍ସର ଭଳି ଗମ୍ଭୀର ରୋଗରେ ଏବେ ଆକ୍ରାନ୍ତ ଅଛନ୍ତି ପୁଟିନ। ପେଣ୍ଟାଗନ ଏବଂ ୟୁକ୍ରେନ ଗୁଇନ୍ଦା ରିପୋର୍ଟ ଅନୁସାରେ ପୁଟିନ ବର୍ତ୍ତମାନ ରକ୍ତନଳୀ କର୍କଟ ରୋଗ ସହିତ ଲଢ଼ୁଛନ୍ତି। ସୂଚନା ମୁତାବକ, କିଛି ମାସ ହେବ ପୁଟିନଙ୍କ ମୁହଁ ଏବଂ ବେକ ଫୁଲିବା ଦେଖାଦେଉଥିଲା। ଏବେ କୁହାଯାଉଛି କି କ୍ୟାନ୍ସରରୁ ସୁସ୍ଥ ହେବା ପାଇଁ କେମୋଥେରାପି କିମ୍ବା ଷ୍ଟେରଏଡ୍ ନେଉଛନ୍ତି ପୁଟିନ। ନମ୍ବର 26, ଆଇପିଏଲ୍ 2022ର ନୂଆ ନିୟମ ଜାରି। ଭାରତୀୟ cricket control board Indian premier ଲିଗ୍ର 15ତମ ସିଜନ୍ ପାଇଁ ଏବେ ବାୟୋ ବବଲ ନିୟମକୁ ନେଇ କଡ଼ା ନିୟମ ଜାରି କରିଛି। ଏବେ କରୋନା ଆକ୍ରାନ୍ତଙ୍କ ମାମଲା ପୁଣି ଥରେ ବିଭିନ୍ନ ଦେଶରେ ବଢ଼ୁଥିବାରୁ ଆଇପିଏଲ୍ ଟିମ୍ର କୌଣସି ଖେଳାଳି ଯଦି ବାୟୋ ବବଲ ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ଯିବାକୁ ପଡ଼ିବ। ଏହି ସମୟରେ ଯଦି ଉଲ୍ଲଂଘନ କରିଥିବା ଖେଳାଳିଙ୍କର କୌଣସି ଟିମ୍ ସହିତ ମ୍ୟାଚ୍ ଥିବ, ତେବେ 100% ମ୍ୟାଚ୍ ଫି ମଧ୍ୟ କଟାଯିବ। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଖେଳାଳିଙ୍କ ଉପରେ ଗୋଟିଏ ମ୍ୟାଚ୍ର ବ୍ୟାନ୍ ମଧ୍ୟ ଲାଗିବ। ନମ୍ବର 27, 1 ନମ୍ବରରୁ ଖସିଲେ ଜାଡ଼େଜା।
ଆଜି ଆଇସିସି ର୍ୟାଙ୍କିଙ୍ଗର ତାଜା ଅପଡେଟ୍ ଜାରି ହୋଇଛି, ଯେଉଁଥିରେ ରବୀନ୍ଦ୍ର ଜାଡେଜାଙ୍କୁ କ୍ଷତି ସହିବାକୁ ପଡ଼ିଛି। ଗତ ସପ୍ତାହରେ ଟେଷ୍ଟ ଅଲରାଉଣ୍ଡର 1 ନମ୍ବର ସ୍ଥାନ ହାସଲ କରିଥିବା ରବୀନ୍ଦ୍ର ଜାଡେଜା ଏବେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ତେବେ ତାଙ୍କୁ ଟପି ଏବେ ୱେଷ୍ଟଇଣ୍ଡିଜର ଜାସନ ହୋଲ୍ଡର ପ୍ରଥମ ସ୍ଥାନରେ ଅଛନ୍ତି। ନମ୍ବର 28, କମିଲା ସୁନା ଏବଂ ରୂପାର ଦାମ। ଲଗାତାର 3 ଦିନ ହେବ ଦେଶରେ ସୁନା ମୂଲ୍ୟରେ 1210 ଟଙ୍କା କମିଥିବା ରେକର୍ଡ କରାଯାଉଛି। ସେହିପରି ସୁନା ମୂଲ୍ୟ ଗତକାଲି କମିଛି ଏବଂ ରୂପା ମୂଲ୍ୟ ପ୍ରତି କିଲୋକୁ 1000 ଟଙ୍କା ମଧ୍ୟ କମିଛି। ଏହା ସହିତ ଗତକାଲି ଭୁବନେଶ୍ୱରରେ ସୁନା ଦର 540 ଟଙ୍କା କମିଛି। ଏହା ସହିତ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 51,600 ଟଙ୍କା ରହିଛି। ଏହା ସହିତ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ଉପରେ ଏବେ 330 ଟଙ୍କା କମିବା ସହିତ ଏବେ 47,300 ଟଙ୍କା ରହିଛି 10 ଗ୍ରାମକୁ ମୂଲ୍ୟ।